ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ରୋହିତ ଶର୍ମା ବନାମ ବାବର ଆଜମ। ଜାଣନ୍ତୁ କେମିତି ରହିଛି ବ୍ୟାଟିଂ ଏବଂ ଅଧିନାୟକ ରେକର୍ଡ। ଏସିଆ କପ୍ 2022 ଅଗଷ୍ଟ 27ରୁ ଆରମ୍ଭ ହେବାକୁ ଯାଉଛି। ତେବେ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ଭାରତ ଏବଂ ପାକିସ୍ତାନ ମୁକାବିଲା ଉପରେ ରହିଛି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅଗଷ୍ଟ 28ରେ ଦୁବାଇ ଆନ୍ତର୍ଜାତିକ ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି ଅନୁଭବୀ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ପାକିସ୍ତାନ ଦଳର ନେତୃତ୍ୱ ଦାୟିତ୍ୱ ତାରକା ବ୍ୟାଟ୍ସମ୍ୟାନ୍ ବାବର ଆଜମଙ୍କ ହାତରେ ରହିଛି। ଦୁଇ ଅଧିନାୟକ ନେତୃତ୍ୱରେ ତାଙ୍କ ଦଳ ଦମଦାର ପ୍ରଦର୍ଶନ ମଧ୍ୟ କରୁଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଚାଲନ୍ତୁ ନଜର ପକାଇବା ଦୁଇ ଖେଳାଳିଙ୍କ ଅଧିନାୟକ ଏବଂ ବ୍ୟାଟ୍ସମ୍ୟାନ୍ ଭାବେ ଟି20 ଆନ୍ତର୍ଜାତିକ କ୍ରିକେଟରେ କେମିତି ପ୍ରଦର୍ଶନ ରହିଛି। କ୍ରିକେଟର ସବୁଠୁ ଛୋଟ ଫର୍ମାଟରେ ରୋହିତ ଶର୍ମା 2017ରୁ ଏପର୍ଯ୍ୟନ୍ତ 35ଟି ମ୍ୟାଚ୍ରେ ଭାରତର ନେତୃତ୍ୱ ନେଇସାରିଛନ୍ତି। ଏଥିରୁ ଭାରତ 29ଟି ମ୍ୟାଚ୍ ଜିତିଥିବା ବେଳେ ମାତ୍ର ଛଅଟିରେ ପରାଜିତ ହୋଇଛି। ସେ ଭାରତୀୟ ଦଳକୁ ଟି20 କ୍ରିକେଟର ଏମ୍ଏସ୍ ଧୋନି 41 ଏବଂ ବିରାଟ କୋହଲି 30ଙ୍କ ପରେ ସର୍ବାଧିକ ମୁକାବିଲା ଜିତାଇବା ମାମଲାରେ ତୃତୀୟ ସ୍ଥାନରେ ଅଛନ୍ତି। ରୋହିତ ଶର୍ମା ଦଳ ପାଇଁ 35ଟି ମ୍ୟାଚ୍ ଖେଳି 35ଟି ଇନିଂସରେ 36.28 ହାରରେ 1151 ରନ୍ କରିଛନ୍ତି। ଏଥିରେ ଦୁଇଟି ଶତକ ଏବଂ ଆଠଟି ଅର୍ଦ୍ଧଶତକ ସାମିଲ। ଶର୍ମା ଟି20 କ୍ରିକେଟରେ ଅଧିନାୟକ ଭାବେ ଦୁଇଥର ଶୂନ୍ୟରେ ଆଉଟ୍ ହୋଇଛନ୍ତି। ଏହି ସମୟରେ ତାଙ୍କ ବ୍ୟାଟ୍ରୁ 100ଟି ଚୌକା ଏବଂ 36ଟି ଛକା ସାମିଲ। ଟି20 କ୍ରିକେଟରେ ରୋହିତ ଶର୍ମା ଭାରତ ପକ୍ଷରୁ ଏପର୍ଯ୍ୟନ୍ତ ମୋଟ 132ଟି ମୁକାବିଲା ଖେଳିଛନ୍ତି। ଏହି ସମୟରେ 124ଟି ଇନିଂସରେ 32.3 ହାରରେ 3487 ରନ୍ କରିଛନ୍ତି। ଟି20 କ୍ରିକେଟରେ ତାଙ୍କ ନାମରେ ଚାରି ଶତକ ଏବଂ 27ଟି ଅର୍ଦ୍ଧଶତକ ସାମିଲ। ଟି20 ଆନ୍ତର୍ଜାତିକ କ୍ରିକେଟରେ ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ 118 ରନ୍ ରହିଛି। ଷ୍ଟାର ବ୍ୟାଟ୍ସମ୍ୟାନ୍ ବାବର ଆଜମ ଟି20 କ୍ରିକେଟରେ 2019ରୁ ଏପର୍ଯ୍ୟନ୍ତ ପାକିସ୍ତାନ ପକ୍ଷରୁ 41ଟି ମୁକାବିଲାରେ ନେତୃତ୍ୱ କରିସାରିଛନ୍ତି। ଏଥିରୁ ପାକିସ୍ତାନ 26ଟି ମ୍ୟାଚ୍ ଜିତିଥିବା ବେଳେ 10ଟିରେ ହାରିଛି। ପାଞ୍ଚଟି ମ୍ୟାଚ୍ ଫଳାଫଳ ଶୂନ୍ୟ ରହିଛି। ବର୍ତ୍ତମାନ ସମୟରେ ସେ ପୂର୍ବତନ ପାକିସ୍ତାନ ଅଧିନାୟକ ସରଫରାଜ ଅହମଦ 29ଙ୍କ ପରେ ଏହି ଫର୍ମାଟରେ ପାକିସ୍ତାନକୁ ସର୍ବାଧିକ ମ୍ୟାଚ୍ ଜିତାଇଥିବା ଅଧିନାୟକ। ଅଧିନାୟକ ଭାବରେ 41ଟି ମ୍ୟାଚ୍ରେ 36ଟି ଇନିଂସରେ 42.30 ହାରରେ 1396 ରନ୍ କରିଛନ୍ତି। ଏଥିରେ ଗୋଟିଏ ଶତକ ଏବଂ 16ଟି ଅର୍ଦ୍ଧଶତକ ସାମିଲ। ଏହି ସମୟରେ ତାଙ୍କର ବ୍ୟାଟ୍ରୁ 151ଟି ଚୌକା ଏବଂ 24ଟି ଛକା ବାହାରିଛି। ବାବର ନିଜ ନେତୃତ୍ୱ ସମୟରେ ତିନି ଥର ଶୂନ୍ୟରେ ଆଉଟ୍ ହୋଇଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ରୋହିତ ଶର୍ମା ଏବଂ ବାବର ଆଜମଙ୍କ ମଧ୍ୟରେ କିଏ ସବୁଠାରୁ ଭଲ କ୍ୟାପ୍ଟେନ୍? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।